ବୌଦ୍ଧ ଜିଲ୍ଲା ବାମଣ୍ଡାସ୍ଥିତ ବିଘ୍ନରାଜ ମେଗା ନର୍ସରୀଠାରେ ରାଜ୍ୟସ୍ତରୀୟ 18ତମ ଜାତୀୟ ବନ ଶହୀଦ ଦିବସ ପାଳିତ ହୋଇଛି। ରାଜ୍ୟ ବନ ବିଭାଗ ପକ୍ଷରୁ ଆଜି ବାମଣ୍ଡାସ୍ଥିତ ନର୍ସରୀଠାରେ 18ତମ ଜାତୀୟ ବନ ଶହୀଦ ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗର ପ୍ରିନ୍ସିପାଲ ଚିଫ୍ କନଜରଭେଟର ଦେବଦତ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ରିଜନାଲ ଚିଫ୍ କନଜରଭେଟର ବ୍ରହ୍ମପୁର ଶ୍ରୀ ପି କେ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ ସୁରକ୍ଷା ପାଇଁ କର୍ତ୍ତବ୍ୟ ସମ୍ପାଦନା ବେଳେ ପ୍ରାଣ ହରାଇ ଶହୀଦ ହୋଇଥିବା ବନ କର୍ମଚାରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦମାନଙ୍କ ସ୍ମୃତିରେ ଏକ ସ୍ମୃତିସ୍ତମ୍ଭ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ବଲାଙ୍ଗୀର କେନ୍ଦୁପତ୍ର ବିଭାଗ ମୁଖ୍ୟ ସଂରକ୍ଷକ ରଞ୍ଜିତ ମଲ୍ଲିକ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ, ବୌଦ୍ଧ କେନ୍ଦୁପତ୍ର ଡିଏଫ୍ଓ ଅରିନ୍ଦମ ମହାନ୍ତି, ସର୍ବଭାରତୀୟ ବନ ସଂଘର ଅଧ୍ୟକ୍ଷ ଦିଗ୍ବିଜୟ ସିଂ, ସଭାପତି ସତୀଶ କୁମାର ମିଶ୍ର, ସାଧାରଣ ସମ୍ପାଦକ କମଲ ସିଂ ଯାଦବଙ୍କ ସମେତ ବୌଦ୍ଧ ବନଖଣ୍ଡର ସମସ୍ତ କର୍ମଚାରୀ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।